ବିକଶିତ ଭାରତର ସ୍ୱପ୍ନ ନେଇ ଆଗକୁ ବଢୁଛି ଦେଶ। ଭୁବନେଶ୍ୱରରେ ଦୁଇଦିନିଆ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025। ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟ ସହିତ ଦକ୍ଷିଣ ପୂର୍ବ ଏସିଆ ଦେଶ ସହ ଥିବା ସମ୍ଭାବନା ନେଇ ଆଲୋଚନା। ସରକାରଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ବିଭାଗ, ପୁଣି ଅବସରପ୍ରାପ୍ତ ଅଧିକାରୀଙ୍କୁ ଭରସା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କୁ ପୁନଃ ନିଯୁକ୍ତି। ଏସ୍ସିଏସ୍ଟି ବିଭାଗର ଚିତ୍ତରଞ୍ଜନ ଜେନା ଓ ଅଜୟ ମିଶ୍ରଙ୍କୁ ପୁଣି ଡାକି ଆଣିଦେଲେ ଚାକିରି। ଉଠିଲା ପ୍ରଶ୍ନ, ଏତେ ଅନୁକମ୍ପା କାହିଁକି? ଭୁଶୁଡ଼ି ଗଲାଣି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ନାହାନ୍ତି ଶିକ୍ଷକ, ନାହିଁ ଭିତ୍ତିଭୂମି। କେମିତି ଲାଗୁ ହେବ ଜାତୀୟ ଶିକ୍ଷାନୀତି? ଏପଟେ ସରକାରୀ ସ୍କୁଲକୁ ମୁହଁ ମୋଡ଼ିଲେଣି ଛାତ୍ରଛାତ୍ରୀ। ଅଧିକ ଖର୍ଚ୍ଚ ହେଲେ ଘରୋଇ ବିଦ୍ୟାଳୟକୁ କରୁଛନ୍ତି ଭରସା। ଦୂର ହେବ ଚାଷୀଙ୍କର ଦୁଃଖ। ସବୁ ବ୍ଲକରେ ନିର୍ମାଣ ହେବ ଶୀତଳ ଭଣ୍ଡାର। ଖର୍ଚ୍ଚ ହେବ 252 କୋଟି। ଉଦ୍ୟୋଗୀଙ୍କୁ ମିଳିବ 6.5 କୋଟି ପର୍ଯ୍ୟନ୍ତ ସବସିଡି। ବିଦ୍ୟୁତ ଶୁଳ୍କର 50% ମଧ୍ୟ ଛାଡ଼ କରିବାକୁ ନିଷ୍ପତ୍ତି। 26 ବର୍ଷ ହେଲା ଓଡ଼ିଶାରେ କ୍ଷମତାରୁ ଦୂରେଇ ରହିଛି କଂଗ୍ରେସ। ତଥାପି ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱ ଦେଉନାହାନ୍ତି କେନ୍ଦ୍ର ନେତୃତ୍ୱ। ମାନସ ମନ୍ଥନ ବଦଳରେ ମୁହଁ ଖୋଲିଲେ ହେଉଛି କାର୍ଯ୍ୟାନୁଷ୍ଠାନ। ଗୋଡ଼ଟଣା ନୀତିକୁ ବାରମ୍ବାର ଦିଆଯାଉଛି ପ୍ରଶ୍ରୟ। କମୁଛି ନେତା ଓ କର୍ମୀଙ୍କର ମନୋବଳ। ପିଲାଙ୍କଠାରୁ ମାଫିଆ, ସମସ୍ତଙ୍କ ହାତରେ ବନ୍ଧୁକ। ଅପରାଧୀଙ୍କ ଠାରୁ ଜବତ ହେଉଥିଲା, ଏବେ ସ୍କୁଲ ଛାତ୍ରଙ୍କ ବ୍ୟାଗରୁ ବାହାରିବା ପରେ ସାରା ରାଜ୍ୟରେ ଚର୍ଚ୍ଚା। ରାଜ୍ୟକୁ ଏତେ ସଂଖ୍ୟାରେ ଆସୁଛି କୁଆଡୁ? କେବେ ନିୟନ୍ତ୍ରଣ ହେବ ବନ୍ଧୁକ କାରବାର? କାମରେ ଆସୁନି 100 କୋଟି ବ୍ୟୟରେ ଢେଙ୍କାନାଳରେ ନିର୍ମିତ ଆଲିଶାନ ଇଡ୍କୋ ଟାୱାର। ମୁଖ୍ୟ ଦରଜା ଫାଟକ ଉପର ଅଂଶକୁ କବ୍ଜା କଲେଣି ମହୁମାଛି। ମାଳି ନଥିବାରୁ ବଗିଚା ଶ୍ରୀହୀନ। ଭଡ଼ା ଅଧିକ ହୋଇଥିବାରୁ ନେଉନାହାନ୍ତି ସ୍ଥାନୀୟ ବ୍ୟବସାୟୀ ଓ କୌଣସି ସଂସ୍ଥା। ସମୁଦ୍ର ଗର୍ଭରେ ହଜିଯାଉଛି କେନ୍ଦ୍ରାପଡ଼ା ସାତଭାୟାର ସାତଟି ଗାଁ। ବାଲିପଠାରେ ପରିଣତ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ଜୀବନ ବଞ୍ଚିଯାଇଛି, ହେଲେ ଉଜୁଡ଼ି ଯାଉଛି ଜୀବିକା। ଉପାର୍ଜନ ପାଇଁ ଦାଦନ ଖଟିବା ପାଇଁ ପଳାୟନ କରୁଛନ୍ତି ଯୁବକ ଯୁବତୀ। ବର୍ଦ୍ଧିତ ଦରମା ଓ ଭତ୍ତା ନେବେନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ। ଏଥିରେ ସେ ଲେଖିଛନ୍ତି, ବର୍ଦ୍ଧିତ ଦରମା ଓ ଭତ୍ତାକୁ ରାଜ୍ୟର ଗରିବ ଲୋକଙ୍କ ହିତରେ ଖର୍ଚ୍ଚ କରାଯାଉ। ଓଡ଼ିଶାର ଲୋକେ 50 ବର୍ଷରୁ ଅଧିକ ସମୟ ଧରି ତାଙ୍କୁ ଭଲ ପାଇବା ଦେଇଛନ୍ତି। ମୋତେ ଓ ମୋ ବାପା ବିଜୁ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଦେଇଥିବା ଭଲ ପାଇବା ନେଇ ମୁଁ ଋଣୀ। 2015ରେ ଆମ ପରିବାର କଟକର ଆନନ୍ଦ ଭବନକୁ ରାଜ୍ୟର ଲୋକଙ୍କ ପାଇଁ ଉତ୍ସର୍ଗ କରିଥିଲୁ। ସେହିଭଳି ଭାବରେ ବର୍ଦ୍ଧିତ ଦରମା ଓ ଭତ୍ତା ସେ ନେବେ ନାହିଁ। ଗତ ମଙ୍ଗଳବାର ଦିନ ବିଧାନସଭାରେ ସର୍ବସମ୍ମତିକ୍ରମେ ବିଧାୟକଙ୍କର ଦରମା ଓ ଭତ୍ତା ବୃଦ୍ଧି କରାଯାଇଥିଲା। ବର୍ଦ୍ଧିତ ଦରମା ନେବେ ନାହିଁ ନବୀନ ପଟ୍ଟନାୟକ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସେ ଅବଗତ କରାଇଛନ୍ତି ଏବଂ ଏ ବର୍ଦ୍ଧିତ ଦରମା ଗରିବଙ୍କ ସେବାରେ ବିନିଯୋଗ କରାଯାଉ। ବର୍ଦ୍ଧିତ ଦରମା ନ ନେବା ପାଇଁ ନବୀନ ପଟ୍ଟନାୟକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ନବୀନ। ବର୍ତ୍ତମାନ ସମୟରେ ଏ ସୂଚନା, ଯେତେବେଳେ ବିଧାୟକଙ୍କର ଦରମା ବୃଦ୍ଧି ଘଟିଛି, ୟାର ଭିତରେ ଏ ନିଷ୍ପତ୍ତି ନେଉଛନ୍ତି ନବୀନ ପଟ୍ଟନାୟକ। ବିକଶିତ ଭାରତର ସ୍ୱପ୍ନ ନେଇ ଆଗକୁ ବଢୁଛି ଦେଶ। ଭୁବନେଶ୍ୱରରେ ଆୟୋଜିତ ହେଉଛି ଦୁଇଦିନିଆ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପ୍ରସ୍ପେକ୍ଟିଭ 2025। ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ଦକ୍ଷିଣ ପୂର୍ବ ଏସିଆକୁ ଯୋଡ଼ିବା ପାଇଁ ଥିବା ସମ୍ଭାବନାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା କରାଯାଉଛି। ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ଓଡ଼ିଶା ଭାରତର ଗେଟୱେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପୂର୍ବୋଦୟର ବିକାଶ ଦେଶର ବିକାଶ। 2047 ବିକଶିତ ଭାରତର ମୂଳଦୁଆ ହେବ ପୂର୍ବୋଦୟ। ବିକଶିତ ଭାରତର ସ୍ୱପ୍ନ ନେଇ ଦେଶ ଆଗକୁ ବଢ଼ୁଥିବା ବେଳେ ଓଡ଼ିଶାରେ ଆୟୋଜିତ ହୋଇଛି ଦୁଇଦିନିଆ ଇଣ୍ଟରନ୍ୟାସନାଲ କନଫରେନ୍ସ ପୂର୍ବୋଦୟ ପର୍ସପେକ୍ଟିଭ 2025। ଏନର୍ଜି ଫୋରମ୍, କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ସିଆଇଆଇର ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏହି ପୂର୍ବୋଦୟ ସମ୍ମିଳନୀର ତୃତୀୟ ସଂସ୍କରଣ। ଓଡ଼ିଶା ସମେତ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ ଦକ୍ଷିଣ ପୂର୍ବ ଏସିଆକୁ ଯୋଡ଼ିବା ପାଇଁ ଥିବା ସମ୍ଭାବନାକୁ ନେଇ ଚର୍ଚ୍ଚା ଓ ଆଲୋଚନା। ସୁଦୀର୍ଘ ବେଳାଭୂମି, ସାମୁଦ୍ରିକ ଭିତ୍ତିଭୂମି ବିକାଶ, ଶିଳ୍ପ କ୍ଷେତ୍ରରେ ବିକାଶ ଉପରେ ଗୁରୁତ୍ୱ ଦେଲେ ପୂର୍ବୋଦୟର ବିକାଶ ହେବ। ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ଓଡ଼ିଶା ଭାରତର ଗେଟୱେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
The nation has embarked on the mission of Purvodaya, a declaration that the rise of the East is essential for the rise of India.
It is pertinent to mention that with ports such as Paradip, Dhamra and Gopalpur and major steel, aluminum and mineral-based industries, Odisha today stands as the gateway of the Purvodaya and leads this narrative. Vital infrastructure projects have emerged around ports and mineral hubs.
ଦକ୍ଷିଣ ପୂର୍ବ ଏସିଆ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସୁଦୃଢ଼ କରିବ ଭାରତର ଯୋଗଦାନ। ସଂଯୋଗୀକରଣ, ସାମୁଦ୍ରିକ ରଣନୀତି, ବ୍ଲୁ ଇକୋନୋମି ସହଯୋଗ ଏବଂ ଉଦୀୟମାନ ପ୍ରଯୁକ୍ତି ଉପରେ 2025 ପୂର୍ବୋଦୟ ପର୍ସପେକ୍ଟିଭରେ ଗୁରୁତ୍ୱ ଦିଆଯାଇଛି।
ଆଥର ଯେଉଁ ରେକମେଣ୍ଡେସନ୍ ଆସିବ ତାକୁ ଆମେ ସରକାରଙ୍କୁ ଦେବୁ। ଆଉ ନିଶ୍ଚୟ ଏଇଟା ଇଜ୍ ଅଫ୍ ଡୁଇଂ ବିଜନେସ୍। ଆଉ ସରକାର ତ ଆମେ ସକାଳେ ଶୁଣୁଥିଲେ, ସରି, ଗତ ବର୍ଷ ଯେମିତି ଯାହା ଆଲୋଚନା ହେଇଥିଲା ତାରୁ କିଛିଟା ପ୍ରୋଗ୍ରେସ୍ ହେଇଛି। ଏଥର ନିଶ୍ଚୟ ପ୍ରୋଗ୍ରେସ୍ ହେବ, ଅଭିବୃଦ୍ଧି ରହିବ। ତେଣୁ ଓଡ଼ିଶା ନିଶ୍ଚୟ ଉନ୍ନତି ପଥରେ ଅଛି ଆଉ ରହିବ ମଧ୍ୟ।
ଫେବୃଆରୀ 6 ତାରିଖ 2016 ମସିହାରେ ପାରାଦୀପ ରିଫାଇନାରୀକୁ ଦେଶ ପାଇଁ ଉତ୍ସର୍ଗ କରିବା ସମୟରେ ପ୍ରଧାନମନ୍ତ୍ରୀ ପ୍ରଥମେ ପୂର୍ବୋଦୟ ବିକାଶର ଭିତ୍ତି ରଖିଥିଲେ। କେନ୍ଦ୍ର ବଜେଟ୍ 2024ରେ ମଧ୍ୟ ପୂର୍ବୋଦୟ ଯୋଜନାକୁ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶକୁ ନେଇ ଗଠିତ ପୂର୍ବାଞ୍ଚଳର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅବସରପ୍ରାପ୍ତ ଅଧିକାରୀଙ୍କର ପୁନଃ ନିଯୁକ୍ତିକୁ ନେଇ ପୂର୍ବ ସରକାର ଅପବାଦ ମୁଣ୍ଡାଇଥିଲା। ବିଜେପି ସରକାର ଆସିବା ପରେ ଏଥିରେ ଅଙ୍କୁଶ ଲଗାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତିକୁ ପାଳନ ପାଇଁ ମୁଖ୍ୟ ଶାସନ ସଚିବ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେହି ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି କିଛି ବିଭାଗ।
ସରକାର ବଦଳିବା ପରେ ନିର୍ଦ୍ଦେଶ ଆସିଲା, ଅବସରପ୍ରାପ୍ତ ଅଧିକାରୀ କେଉଁ ବିଭାଗରେ ନିଯୁକ୍ତି ପାଇଛନ୍ତି ତାର ତାଲିକା ପ୍ରସ୍ତୁତ କର। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଗଲା। ଅବସରପ୍ରାପ୍ତଙ୍କୁ ଓଏସ୍ଡି ଭାବରେ ପୁନଃନିଯୁକ୍ତିରେ ରୋକ ଲଗାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ହେଲେ ସରକାରଙ୍କ ନିର୍ଦ୍ଦେଶକୁ ଦଳିମକଚି ଦେଇଛନ୍ତି କିଛି ବିଭାଗ।
ସରକାରଙ୍କ ନିର୍ଦ୍ଦେଶକୁ ମାନୁଛି କିଏ? ଅବସରପ୍ରାପ୍ତ ଅଧିକାରୀଙ୍କୁ ବିଭାଗର ଭରସା। ଜଳସମ୍ପଦ ଏବଂ ଏସ୍ସିଏସ୍ଟି ବିଭାଗର ଏହି ତିନୋଟି ବିଜ୍ଞପ୍ତି ଉପରେ ନଜର ପକାନ୍ତୁ। ତିନି ବଡ଼ବାବୁଙ୍କୁ ପୁନଃ ନିଯୁକ୍ତି ଦିଆଯାଇଥିବା ନେଇ ଜାରି ହୋଇଛି ବିଜ୍ଞପ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଗତ ଜୁଲାଇ ମାସରେ ଅବସର ନେବା ପରେ ତାଙ୍କୁ 6 ମାସ ପାଇଁ ଓଏସ୍ଡି ଭାବରେ ନିଯୁକ୍ତି ଦିଆଯାଇଥିଲା। 6 ମାସ ପରେ ଆଉଥରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ଚିତ୍ତରଞ୍ଜନ ଜେନା ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ, ତାଙ୍କୁ ଟେକ୍ନିକାଲ କନସଲଟାଣ୍ଟ ଭାବେ ବର୍ଷିକିଆ ନିଯୁକ୍ତି ଦିଆଯାଇଛି। ଏଥିପାଇଁ ମାସକୁ 75,000 ଟଙ୍କା ବାବୁ ନେବେ। ସେହିଭଳି ଏସ୍ସିଏସ୍ଟି ବିଭାଗର ଅବସରପ୍ରାପ୍ତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କୁ ମଧ୍ୟ ଟେକ୍ନିକାଲ କନସଲଟାଣ୍ଟ ଭାବେ ମିଳିଛି ବର୍ଷିକିଆ ନିଯୁକ୍ତି। ଏଭଳି ପୁନଃ ନିଯୁକ୍ତିକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ।
ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ବୋଲି ମୁଁ କହିବି। ଯେଉଁମାନେ ପ୍ଲାଏବୁଲ୍ ଅଫିସର ବା ପ୍ଲାଏବୁଲ୍ ଏମ୍ପ୍ଲୟି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉଛି, କାହିଁକି ନା ସେମାନେ ମନ ମୁତାବକ କାମ କରିବେ। ଦ୍ୱିତୀୟ ହେଉଛି ଯେ ଗୋଟେ କରପସନର ବି ବାଟ ଖୋଲୁଛି ଏଥିରେ।
ଚାକିରି ଏବଂ ପଦୋନ୍ନତି ପାଇଁ ବହୁ ଆଶାୟୀ ଅପେକ୍ଷା କରିଥିବା ବେଳେ ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି କାର୍ଯ୍ୟକୁ ପ୍ରଭାବିତ କରିବାର ଆଶଙ୍କା କରାଯାଉଛି।
ଯେଉଁ ବର୍ତ୍ତମାନ ଅନେକ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ି ଚାକିରି ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି, କିଛି କାମ ପାଉନାହାନ୍ତି। ପ୍ରଥମ ଦାୟିତ୍ୱ ହେଲା ଯେକୌଣସି ସରକାରଙ୍କର ଯେ ଆମ ନିଯୁକ୍ତି ସୃଷ୍ଟି କରିବା। ତେଣୁ ତାଙ୍କ ପାଇଁ ନିଯୁକ୍ତି ସୃଷ୍ଟି ନକରି ଯଦି ସେଇ ପଦବୀରେ ଅନ୍ୟମାନଙ୍କୁ ରଖାଯାଏ ଯେଉଁମାନଙ୍କର ଚାକିରି କାଳ ସରିଲାଣି, ଏଇଟା ଗୋଟେ ଆଦର୍ଶ କଥା ନୁହେଁ।
ଏବେ ପ୍ରଶ୍ନ ଉଠୁଛି, ଅବସରପ୍ରାପ୍ତ ବଡ଼ବାବୁଙ୍କୁ ଏତେ ଅନୁକମ୍ପା କାହିଁକି? ପୁନଃ ନିଯୁକ୍ତି ପଛରେ ରହିଛି କି ବଡ଼ ଡିଲ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁଷୁଡୁଛି ପ୍ରାଥମିକ ଶିକ୍ଷା। ନା ଅଛନ୍ତି ଶିକ୍ଷକ, ନା ଅଛି ଭିତ୍ତିଭୂମି। ଛାତ୍ରଛାତ୍ରୀଙ୍କୁ ମିଳୁନି ଆବଶ୍ୟକୀୟ ସ୍କୁଲ ସାମଗ୍ରୀ। ଏହାରି ଭିତରେ ଆସନ୍ତା ବର୍ଷରୁ ଜାତୀୟ ଶିକ୍ଷାନୀତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଏହା କେମିତି ହେବ ସଫଳ, ସେ ନେଇ ଏବେଠୁ ଉଠିଲାଣି ପ୍ରଶ୍ନବାଚୀ।
ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ନାହାନ୍ତି ଶିକ୍ଷକ, ନାହିଁ ଭିତ୍ତିଭୂମି, ଅଧିକ ଖର୍ଚ୍ଚ ସତ୍ତ୍ୱେ ଘରୋଇ ସ୍କୁଲ ଭରସା। ଗୋଟିଏ ପଟେ ଏନ୍ଇପି ଲାଗୁ ନେଇ ସରକାର ଜୋରଦାର ପ୍ରୟାସ ଚଳାଇଛନ୍ତି, ଅନ୍ୟପଟେ ରାଜ୍ୟରେ ସ୍କୁଲ ଶିକ୍ଷାର ନୈରାଶ୍ୟଜନକ ଚିତ୍ର। ସ୍କୁଲଗୁଡ଼ିକରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 67% ସରକାରୀ ସ୍କୁଲରେ ନାହିଁ ସ୍ମାର୍ଟ ଶ୍ରେଣୀଗୃହ, 87% ସ୍କୁଲରେ ନାହିଁ ଡିଜିଟାଲ ଲାଇବ୍ରେରୀ। ସିଏଜି ରିପୋର୍ଟ ଅନୁସାରେ 43% ସ୍କୁଲରେ ତଳେ ବସି ପିଲା ପାଠ ପଢୁଛନ୍ତି, 44% ସ୍କୁଲରେ ନାହିଁ ଖେଳ ପଡ଼ିଆ, ସ୍ଥାୟୀ ଶିକ୍ଷକ ନାହାନ୍ତି, 5ଟି ଶ୍ରେଣୀକୁ ଜଣେ ଦୁଇ ଜଣ ଶିକ୍ଷକ। ସରକାରୀ ସ୍କୁଲରେ ପାଠପଢ଼ା ପରିବେଶ ହିଁ ନାହିଁ, ଯେଉଁଥିପାଇଁ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ଚାହୁଁନାହାନ୍ତି ଅଭିଭାବକ। ଅଧିକ ଖର୍ଚ୍ଚ ପଡ଼ିଲେ ବି ଘରୋଇ ସ୍କୁଲକୁ ଭରସା କରୁଛନ୍ତି। ଏଭଳି ସ୍ଥିତିରେ ଜାତୀୟ ଶିକ୍ଷାନୀତି କିଭଳି ଲାଗୁ ହେବ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ପିଲାଙ୍କର ଭବିଷ୍ୟତ ମୁଁ ଚିନ୍ତା କରିବି ନା ଆଉ ମୁଁ ଜାଣିଶୁଣି ମୋ ପିଲାଙ୍କୁ ମୁଁ ଗୋଟେ ଖରାପ ଜାଗାକୁ ପଠେଇବି କି କେବେ? ତେଣୁ ବାଧ୍ୟବାଧକତା ଆମ ସାଧାରଣ ଅଭିଭାବକ ମାନେ ପଇସା ନଥିଲେ ମଧ୍ୟ ବନ୍ଧା ପଡ଼ିକି ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛୁ।
ସରକାରୀ ବିଦ୍ୟାଳୟର ମୂଳ ହେଲା ଶିକ୍ଷକ। ଯେଉଁଠି ସ୍ଥାୟୀ ଶିକ୍ଷକ ନାହାନ୍ତି, ପଢ଼େଇବାର ପରିବେଶ ନାହିଁ, ଖାଲି ଗୋଟେ ଯୋଜନା ପରେ ଯୋଜନା କରି ଯୋଜନା କେତେ ଇମ୍ପ୍ଲିମେଣ୍ଟ ହେଇଛି, ତାର ଫଳାଫଳ କ'ଣ ହେଉଛି ସେ ବିଷୟରେ ମଧ୍ୟ ସମୀକ୍ଷା ହେଉନାହିଁ, ଗତାନୁଗତିକ ଧାରାରେ ଚାଲିଛି।
ଜାତୀୟ ଶିକ୍ଷାନୀତି ସାଧାରଣତଃ ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରୁଛି। ଶ୍ରେଣୀଗୃହରେ ଏଆଇ ଶିକ୍ଷା ପାଇଁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ହେଲେ ରାଜ୍ୟର ଅନେକ ସ୍କୁଲକୁ ବିଦ୍ୟୁତ ସଂଯୋଗ ନାହିଁ। 23% ସ୍କୁଲରେ ଗୋଟିଏ ଶ୍ରେଣୀଗୃହରେ ଏକାଧିକ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗୋଟିଏ ପଟେ ଭିତ୍ତିଭୂମି ନାହିଁ, ଅନ୍ୟପଟେ ନିଜ ହକ୍ ପାଇଁ ଶିକ୍ଷକ ସଂଘର୍ଷ କରୁଛନ୍ତି। ଫଳରେ ବାଧାପ୍ରାପ୍ତ ହେଉଛି ଶିକ୍ଷା। ସରକାର ଏନ୍ଇପି ଲାଗୁ ପାଇଁ ଯାହା ଭିତ୍ତିଭୂମି ଦରକାର ତାକୁ ଆଗ ପୂରଣ କରିବାକୁ ପଡ଼ିବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ନୋଟିଫିକେସନ୍ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଭାବିବା। କିନ୍ତୁ ତାର ଯାହା କରିବା ପାଇଁ, ଯେଉଁ କାର୍ଯ୍ୟକାରିତା କରିବା ପାଇଁ ଯେଉଁମାନେ ଦରକାର, ଯେଉଁ ଭିତ୍ତିଭୂମି ଦରକାର, ତାକୁ ପ୍ରଥମେ ସମ୍ପୂର୍ଣ୍ଣ କରିବା ପାଇଁ ଦରକାର ପଡ଼ିବ।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଏଭଳି ଚିତ୍ର ସମସ୍ତଙ୍କୁ ବ୍ୟଥିତ କରିଛି, କିନ୍ତୁ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିବାକୁ ନାରାଜ ଗଣଶିକ୍ଷା ବିଭାଗ। ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସଚିବ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କେହି ବି ମୁହଁ ଖୋଲୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କର ଓ ବାଣୀନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।
ସରକାରୀ ସ୍କୁଲ ପ୍ରତି କମୁଛି ଲୋକଙ୍କ ବିଶ୍ୱାସ। ମୋଟା ଅଙ୍କ ଦେଇ ବେସରକାରୀ ସ୍କୁଲରେ ପିଲାଙ୍କୁ ପଢ଼ାଉଛନ୍ତି ଅଭିଭାବକ, କିନ୍ତୁ ସରକାରୀ ସ୍କୁଲରେ ମୁହଁ ମୋଡ଼ୁଛନ୍ତି। ସହରାଞ୍ଚଳରେ ବେସରକାରୀ ବିଦ୍ୟାଳୟରେ ନାମଲେଖା ହାର ଅଧିକ। ପ୍ରାଥମିକ ସ୍କୁଲରେ ନାମ ଲେଖାଇଛନ୍ତି 62.9%। ଗ୍ରାମାଞ୍ଚଳରେ ସରକାରୀ ସ୍କୁଲ ପ୍ରତି ଅଧିକ ଆକର୍ଷଣ ରହୁଛି। ଖର୍ଚ୍ଚ କମ୍, ଗାଁ ପିଲା ଯାଉଛନ୍ତି ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ। ସରକାରୀ ସ୍କୁଲରେ ପଢୁଛନ୍ତି ଗ୍ରାମାଞ୍ଚଳର ଅଧିକାଂଶ ଛାତ୍ରଛାତ୍ରୀ। ଗାଁରେ ବେସରକାରୀ ବିଦ୍ୟାଳୟରେ ନାମ ଲେଖାଉଛନ୍ତି ଖୁବ୍ କମ୍। ବିଶ୍ୱାସ ହରାଉଛି ସରକାରୀ ବିଦ୍ୟାଳୟ। ସରକାରୀ ସ୍କୁଲକୁ ମୁହଁ ମୋଡ଼ୁଛନ୍ତି ପିଲା, ବେସରକାରୀ ବିଦ୍ୟାଳୟର ମୁହାଁ ହେଉଛନ୍ତି ଛାତ୍ରଛାତ୍ରୀ। ମୋଟା ଅଙ୍କ ଦେଇ ବେସରକାରୀ ସ୍କୁଲରେ ପାଠ ପଢୁଛନ୍ତି। ସହରାଞ୍ଚଳରେ ଘରେ ସ୍କୁଲ ପ୍ରତି ଆଗ୍ରହ ଅଧିକ ରହୁଛି। ଏନ୍ଏସ୍ଏସ୍ର 80ତମ ରାଉଣ୍ଡ ସର୍ବେକ୍ଷଣ କହୁଛି କି ଏମିତି ଜାତୀୟ ସ୍ତରରେ ସରକାରୀ ବିଦ୍ୟାଳୟରେ ନାମଲେଖା ହାର 55.9%, ବେସରକାରୀ ସହାୟତାପ୍ରାପ୍ତ ବିଦ୍ୟାଳୟରେ 11.3%, ବେସରକାରୀ ଅଣସହାୟତାପ୍ରାପ୍ତ ବିଦ୍ୟାଳୟରେ ନାମ ଲେଖାଇଛନ୍ତି 31.9%। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ବେସରକାରୀ ବିଦ୍ୟାଳୟ ପ୍ରତି ଅଧିକ ରହୁଛି। ସହରାଞ୍ଚଳରେ 51.4% ବେସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ଗ୍ରାମାଞ୍ଚଳରେ ଇଏ ସଂଖ୍ୟା ମାତ୍ର 24.3%। ଝାଳବୁହା ପରିଶ୍ରମ କରି ଚାଷୀ ଚାଷ କରିଥାଏ, କିନ୍ତୁ ଅନେକ ସମୟରେ ପାଏ ନାହିଁ ତାର ଉଚିତ ପାଉଣା। ଅଧିକ ଉତ୍ପାଦନ ବେଳକୁ ବଜାରରେ ନଥାଏ ଚାହିଦା। ଶେଷରେ ହତାଶ ହୋଇ ସ୍ୱଳ୍ପ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହୋଇଥାଏ ଚାଷୀ।
କାରଣ ନିଜର ଉତ୍ପାଦିତ ପନିପରିବା ବା ଅନ୍ୟ ଉତ୍ପାଦକୁ ସାଇତି ରଖିବା ପାଇଁ ଚାଷୀ ପାଖରେ ନଥାଏ ଶୀତଳ ଭଣ୍ଡାରର ସୁବିଧା। କିନ୍ତୁ ରାଜ୍ୟ ସରକାରଙ୍କର ଶୀତଳ ଭଣ୍ଡାର ନୀତି ବଦଳାଉଛି ପୁରୁଣା ଚିତ୍ର।
ସମସ୍ତ ବ୍ଲକରେ ନିର୍ମାଣ ହେବ ଶୀତଳ ଭଣ୍ଡାର, ଦୂର ହେବ ଚାଷୀଙ୍କ ଦୁଃଖ। ରାଜ୍ୟରେ ନାହିଁ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର। ଚାଷୀ ଚାଷ କରୁଛନ୍ତି ସତ, କିନ୍ତୁ ଶୀତଳ ଭଣ୍ଡାରର ଅଭାବ ଥିବାରୁ କ୍ଷତି ସହୁଛନ୍ତି। ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର ହେଉଥିବାରୁ ଅନେକ ରାଜ୍ୟ ନିଜ ମନମୁଖୀ ଚଳାଇ ଆସୁଛନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ନୂତନ ଶୀତଳ ଭଣ୍ଡାର ନୀତି ଦୂର କରିବ ହଜାର ହଜାର ଚାଷୀଙ୍କ ଦୁଃଖ। ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାର 252 କୋଟି ଟଙ୍କାର ବଜେଟ୍ କରିଛନ୍ତି। ଗୋଟିଏ ଶୀତଳ ଭଣ୍ଡାର ନିର୍ମାଣ ପାଇଁ 6.5 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଉଛନ୍ତି ସରକାର। କେବଳ ଏତିକି ନୁହଁ, ବିଦ୍ୟୁତ ଶୁଳ୍କର 50% ବି ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ସୁନିଶ୍ଚିତ ଆକାରରେ ଚାଷୀମାନଙ୍କୁ ସେଇଟା ସାହାଯ୍ୟ କରିବ, ସେଲ୍ଫ ଲାଇଫଟା ବଢ଼ିବ ଏବଂ ଯେଉଁ ସମୟରେ ମାର୍କେଟ ପ୍ରାଇସ୍ଟା ବଢ଼ିବ, ସେ ସମୟରେ ତାକୁ ମାର୍କେଟକୁ ଯଦି ଚାଷୀ ତାଙ୍କ ପ୍ରଡ୍ୟୁସଟାକୁ ଛାଡ଼ିବ, they will earn more income.
ମହିଳା ଉଦ୍ୟୋଗୀ ବା ଅନୁସୂଚିତ ଜନଜାତି ଓ ଆଦିବାସୀ ବର୍ଗରୁ କେହି ଶୀତଳ ଭଣ୍ଡାର ପାଇଁ ଆବେଦନ କଲେ ମିଳୁଛି ଅନେକ ସରକାରୀ ସୁବିଧା। ଶୀତଳ ଭଣ୍ଡାର ପାଇଁ ଅନେକ ମହିଳା ଉଦ୍ୟୋଗୀ ଏବେ ଆଗକୁ ଆସିଛନ୍ତି। ନିମାପଡ଼ାର ସୋନାଲି ବରାଳ ବି ସେମାନଙ୍କ ମଧ୍ୟରୁ ଜଣେ। ସୋନାଲିଙ୍କ ପରିବାର ବହୁ ବର୍ଷ ଧରି ଫଳ ବ୍ୟବସାୟ ସହ ପୁରୁଣା ଶୀତଳ ଭଣ୍ଡାର ପରିଚାଳନା କରିଆସୁଛନ୍ତି। ଏବେ ପୁଣି ଥରେ ସରକାରୀ ପ୍ରୋତ୍ସାହନ ପାଇ ଆଉ ଏକ ଶୀତଳ ଭଣ୍ଡାର ନିର୍ମାଣ କରୁଛନ୍ତି।
15,000 ଟନ୍ର କାପାସିଟି ବଢ଼ିବ। ଏବେ ଆମ ପାଖରେ ଯେଉଁ 35ଟା କି 36ଟା ଚାଲୁଛି, ତାହା ପାଖାପାଖି 1,70,000 ମେଟ୍ରିକ୍ ଟନ୍ର ଏବେ କାପାସିଟି ଅଛି। ତେଣୁ କୋଲ୍ଡ ଷ୍ଟୋରେଜର କାପାସିଟି ବଢ଼ିବ ଏବଂ ଅଣ୍ଟରପ୍ରିନରସିପ୍ ମଧ୍ୟ କ୍ରିଏସନ୍ ହେବ ଏବଂ ଏଥିରେ ଜବ୍ ଅପରଚ୍ୟୁନିଟି ମଧ୍ୟ ବଢ଼ିବ।
କୋଲ୍ଡ ଷ୍ଟୋରେଜ୍ କରିବାର କାରଣ ହେଉଛି, ସେପଟେ ଆମର ଏରିଆରେ ସେମିତି କିଛି ସୁବିଧା ନଥିଲା, ଆଉ ଯେଉଁଟା ଗଭର୍ଣ୍ଣମେଣ୍ଟର ଥିଲା ସେଇଟା ବହୁତ ଖରାପ ଅବସ୍ଥାରେ ଚାଲୁଥିଲା। ଆମର ସେଇଟା ଗୋଟେ ମାନେ ଥିଲା, ଗୋଟେ ସ୍ୱପ୍ନ ଥିଲା, ଷ୍ଟୋରେଜ୍ କରିବୁ ଫାର୍ମରମାନଙ୍କ ପାଇଁ। ଫାଷ୍ଟ ପ୍ରାୟୋରିଟି ଆମର ଫାର୍ମରମାନଙ୍କ ପାଇଁ ରହିବ।
ରାଜ୍ୟ ସରକାରଙ୍କ ଗୋ ସୁଗମ ପୋର୍ଟାଲରେ ଯେକୌଣସି ବ୍ୟକ୍ତି ଶୀତଳ ଭଣ୍ଡାର ପାଇଁ ଆବେଦନ କରିପାରିବେ। ତେବେ ଶୀତଳ ଭଣ୍ଡାର ପାଇଁ କେବଳ ପ୍ରୋତ୍ସାହନ ରାଶି ନୁହଁ, ବ୍ୟାଙ୍କ ଋଣ ସହ ଶୀତଳ ଭଣ୍ଡାର ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଯୋଗାଇବାରେ ବି ସରକାର ସହଯୋଗର ହାତ ବଢ଼ାଇବେ। ଭୁବନେଶ୍ୱରରେ ଆୟୋଜିତ ଶୀତଳ ଭଣ୍ଡାର କନକ୍ଲେଭରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
କାମରେ ଆସୁନି 2021 ମସିହାରୁ ନିର୍ମିତ ଆଲିଶାନ ଇଡ୍କୋ ଟାୱାର। ମୁଖ୍ୟ ଦରଜା ଫାଟକ ଉପର ଅଂଶକୁ ମହୁମାଛି କବ୍ଜା କରିସାରିଲେଣି। ଖର୍ଚ୍ଚ ପାଖାପାଖି 100 କୋଟି, କିନ୍ତୁ ଆୟ ଘର ଶୂନ। ଇଡ୍କୋ ପକ୍ଷରୁ ନିର୍ମିତ 7 ମହଲା କାଚ ଘର ଭୂତ କୋଠି ହେବାକୁ ଯାଉଛି। ଦେଖନ୍ତୁ ଢେଙ୍କାନାଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଢେଙ୍କାନାଳ ମହିଷାପାଟ ଛକ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଇଡ୍କୋ ନିର୍ମାଣ କରିଛି ଅତ୍ୟାଧୁନିକ ବିଶାଳ କୋଠାଘର, ଯାହାର ଆମୂଳଚୂଳ କାଚରେ ଛାଉଣି ହୋଇ ମନୋରମା ଦିଶୁଛି ସତ, ହେଲେ ସୁନ୍ଦର ମହାକାଳ ଫଳ ଭଳି ଅଦରକାରୀ ଅବସ୍ଥାରେ ଛିଡ଼ା ହୋଇଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ତଥା ବ୍ୟାଙ୍କ ସମୂହଙ୍କ ସୁବିଧା ଗୋଟିଏ ଛାତ ତଳେ ଉପଲବ୍ଧ ନିମନ୍ତେ 2017 ମସିହାରେ ଇଡ୍କୋ ଟାୱାର ନିର୍ମାଣ ଆରମ୍ଭ ହୋଇଥିଲା। 2021ରେ ନିର୍ମାଣ କାମ ସରିଯାଇଥିଲେ ମଧ୍ୟ ଆଜି ଯାଏଁ ଗୋଟିଏ ହେଲେ ଅଫିସ କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିପାରିଲା ନାହିଁ। 7 ମହଲାର ଅଟ୍ଟାଳିକାରେ 7ଟି ଲିଫ୍ଟ, ଅଗ୍ନି ନିରାପତ୍ତା, ଜଳ ଯୋଗାଣ ବ୍ୟବସ୍ଥା, ବିଦ୍ୟୁତ୍ ତଥା ଜେନେରେଟର ବନ୍ଦୋବସ୍ତ ଥାଇ ସୁଦ୍ଧା ଭଡ଼ାରେ ଲାଗିପାରୁନାହିଁ। ଅତ୍ୟଧିକ ଭଡ଼ା ଏବଂ ବିଭାଗୀୟ ସମନ୍ୱୟକୁ ଦାୟୀ କରିଛନ୍ତି ସ୍ଥାନୀୟ ବ୍ୟବସାୟୀ ଏବଂ ବୁଦ୍ଧିଜୀବୀ।
ମେଜର ପ୍ରୋବ୍ଲେମ ଆମ ବ୍ୟବସାୟୀଙ୍କ ମାନଙ୍କ ପାଇଁ ହେଲା ରେଣ୍ଟ। ରେଣ୍ଟ ସେ ଆଜ୍ଞା ରଖିଛନ୍ତି 29ରୁ 30 ଟଙ୍କା ସ୍କୋୟାର ଫୁଟ। ଆପଣ ବିଲିଭ କରିପାରିବେ 30 ଟଙ୍କା? ଭୁବନେଶ୍ୱର ସ୍ମାର୍ଟ ସିଟିରେ 22 ଟଙ୍କା ମିଳୁଛି, ଏଠି 30 ଟଙ୍କା ଦେଇ ଆଜ୍ଞା କିଏ ନବ?
କୋର୍ଟରେ ଆମେ ବି ଦେଖି ଆସୁଛୁ ତିଆରି ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଏଠି ହେଉନାହିଁ। ଆଉ ସେଟା ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇ ଆସିବ ଆଉ କିଛି ଦିନ ପରେ।
ଟାୱାରର ମୁଖ୍ୟ ଦରଜାକୁ ଦେଖନ୍ତୁ। ଉପର ଭାଗରେ ସଂଖ୍ୟାଧିକ ମହୁ ଫେଣା ଏବଂ ମହୁମାଛି। ଶୁଷ୍କ ଏବଂ ଦୁସ୍ଥ ବଗିଚାରୁ ସ୍ପଷ୍ଟ ବାରି ହେଉଛି ରକ୍ଷଣାବେକ୍ଷଣର ଅଭାବ। ବିଦ୍ୟୁତ୍, ଜଳ ଯୋଗାଣ, ଅଗ୍ନି ନିରାପତ୍ତା ବିଭାଗ, ଜଗୁଆଳି ଆଦି 8 ଜଣ କର୍ମଚାରୀ ନିଯୁକ୍ତ ଅଛନ୍ତି। ସେମାନଙ୍କ ବେତନ ଓ ଜଳ ଟିକସ, ବିଦ୍ୟୁତ୍ ଟିକସ ଆକାରରେ ପ୍ରତି ମାସ 3,50,000 ଟଙ୍କା ଖର୍ଚ୍ଚ ହେଉଛି।
ମାତ୍ର ବଗିଚା ଦେଖାଶୁଣା ପାଇଁ ମାଳି ନଥିବାରୁ ବଗିଚା ଶ୍ରୀହୀନ ହେବାକୁ ବସିଲାଣି। ତେବେ ଏନେଇ କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ।
ଦୁଃଖ ଲାଗୁଛି, ସେଟା କୌଣସି ପ୍ରକାର ସରକାର ଚିନ୍ତା କରିନାହାନ୍ତି ଯେ ଏଟା କ'ଣ କରାଯାଇପାରିବ। ଆମେ ଚାହୁଁଛୁ ଢେଙ୍କାନାଳବାସୀ ହିସାବରେ ଯେତେ ପ୍ରକାର ଅଫିସ ଅଛି ତାକୁ ନେଇକିରି ତା ଭିତରେ ଏଟା ଗୋଟେ ମଲ୍ଟି ଫଙ୍କସନେବୁଲ ମାନେ ରୁମ୍ ମଲ୍ଟିପ୍ଲେକ୍ସ ହେଇପାରନ୍ତା, ତା ଭିତରେ ଫିଲ୍ମ ହଲ୍ ହେଇପାରନ୍ତା।
କ'ଣ ପାଇଁ ଏଠାରେ କୌଣସି ପ୍ରକାର କାର୍ଯ୍ୟାଳୟ ହେଉ ବା ସପିଂ ମଲ୍ ହେଉ ବା ସିନେ କମ୍ପ୍ଲେକ୍ସ ହେଇପାରୁନି, ତାହାକୁ ନେଇ ସାଧାରଣରେ ଚର୍ଚ୍ଚା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ନବମ ଶ୍ରେଣୀ ଛାତ୍ରର ସ୍କୁଲ ବ୍ୟାଗ୍ରୁ ଜବତ ହୋଇଛି ବନ୍ଧୁକ। ଏ ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟୁଛି। ଗରଦପୁର ବ୍ଲକ କୁଦାନଗରୀ ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀ ଛାତ୍ର ବ୍ୟାଗ୍ରେ ବନ୍ଧୁକ ନେଇ ସ୍କୁଲ ଯାଇଥିବା ପୋଲିସକୁ ଖବର ଦେଇଥିଲେ ଶିକ୍ଷକ। ପୋଲିସ ସ୍କୁଲକୁ ଯାଇ ସେହି ଛାତ୍ରଙ୍କ ନିକଟରୁ ଜବତ କରିଛି ବନ୍ଧୁକ। ବନ୍ଧୁକକୁ ଜବତ କରାଯାଇ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଉଛି ପୋଲିସ। ଏହା ସହିତ ସମ୍ପୃକ୍ତ ଛାତ୍ରଙ୍କୁ ପଚରାଉଚରା କରିବା ପରେ ସୁଧାର ଗୃହରେ ରଖାଯାଉଛି। ବନ୍ଧୁକ କେଉଁଠୁ ଆସିଲା ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।